ଅନୁଭବଙ୍କ ପରେ ବାହା ହେବେ ବର୍ଷା। ଏହି ତାରିଖରେ ହେବ ବର୍ଷାଙ୍କ ବିବାହ। ବର୍ଷାଙ୍କ ବିବାହ କଥା ଶୁଣି ଜାଗୃତି କହିଲେ ଏମିତି। ବର୍ଷା ସେ ଥିଲେ ଅନୁଭବଙ୍କ ବର୍ଷା। ସମୟ ଏକାଠି କରିଥିଲା, ଆଉ ସମୟ ବି ଦୁହିଁଙ୍କୁ ଅଲଗା କରିଦେଲା। କିଏ ବା ଜାଣିଥିଲା ଅଲିଉଡର ବହୁ ଚର୍ଚ୍ଚିତ ଯୋଡ଼ିଙ୍କ ବିବାହ ବିଚ୍ଛେଦ ଏତେ ଶୀଘ୍ର ହୋଇଯିବ ବୋଲି। ଆଇନ ଛାଡ଼ପତ୍ର ଦେଇସାରିଛି, ଆଉ ଶାଶୁଘର ଲୋକେ ବି ପର କରିଦେଇଛନ୍ତି। ଯିଏ ଭଲ ପାଇ ନିଜର କରିଥିଲେ, ସିଏ ବି ଏବେ ପର କରିସାରିଛନ୍ତି। ଆଉ ଦେଖିବାକୁ ମିଳୁନି ଏହି ଯୋଡ଼ିଙ୍କୁ, କି ଆଉ ଦେଖି ହବନି ଏହି ଯୋଡ଼ିଙ୍କୁ। I love ବର୍ଷା କହୁଥିବା ଅନୁଭବଙ୍କ ମୁହଁରୁ ଆଉ କେବେ ବାହାରିବନି ବର୍ଷାଙ୍କ ନାଁ, କାହିଁକି ନା ଆଉ କେଇଟା ଦିନ ପରେ ଜାଗୃତି ଆଉ ଅନୁଭବଙ୍କର ହେବାକୁ ଯାଉଛି ବିବାହ। ଆଉ ଏସବୁକୁ ଦେଖି ବର୍ଷା କିଛି ଏମିତି କହିଛନ୍ତି। ହଁ ଆଜ୍ଞା, ଅନୁଭବ ଜାଗୃତିଙ୍କ ନିର୍ବନ୍ଧ ପରେ ଏବେ ବର୍ଷାଙ୍କୁ ନେଇ ତେଜୁଛି ବିବାଦ। ପୂର୍ବରୁ ବର୍ଷା ଅନୁଭବ ଦୁହେଁ ଏକାଠି ଥିଲାବେଳେ ଦୁହିଁଙ୍କ ଭିତରେ ମନମାଳିନ ହୋଇ ବିଚ୍ଛେଦ ହୋଇଥିଲା। ଆଉ ତାପରେ ଅନୁଭବଙ୍କ ଜୀବନକୁ ଏଣ୍ଟ୍ରି କରିଥିଲେ ଦିଲ୍ଲୀ ବାଲି ଝିଅ ଜାଗୃତି ଶୁକ୍ଲା। ଆଉ ଅନୁଭବ ବର୍ଷାଙ୍କ ପରେ ଜାଗୃତିଙ୍କୁ ପାଖରେ ପାଇ ବେଶ ଖୁସି ଅଛନ୍ତି। ଆଉ ଦୁହେଁ ବନ୍ଧୁରୁ ଏବେ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ ଏତେ ସବୁ କିଛି ହେଲା ପରେ ବର୍ଷାଙ୍କ ଫ୍ୟାନ୍ କହୁଛନ୍ତି, ବର୍ଷା ଏବେ ବାହା ହୋଇଯିବା ଉଚିତ।